ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ବହୁତ ସମୟ ହେଲା ଆମେ ଆପଣମାନଙ୍କ ଠାରୁ ଦୂରେଇ ଯାଇଛୁ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ପ୍ରାର୍ଥନା କରିବୁ ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ସମୟର ସତ୍ତା କେତେବେଳେ କାହା ପାଇଁ କେଉଁ ଭଳିଆ ରୂପ ନେଉଛି ସେଇଟା କେହି ବି କହିପାରିବେନି। ଆଜି ଆପଣମାନଙ୍କ ଠାରୁ ଦୂରେଇ ଯିବାର କାରଣ ବହୁତ କିଛି ଅଛି, ଆମେ ସେଇଟା କହିବୁନୁ, କିନ୍ତୁ ଏତିକି କହିବୁ ଯେ ଯଦି ଭଗବାନ ଚାହିଁଲେ ଆପଣଙ୍କ ପାଖରେ ଆମେ ସବୁବେଳେ ଏଭଳିଆ ରହିବୁ, ଆଉ ଏଭଳିଆ ସବୁବେଳେ ଭଗବାନଙ୍କ ଭାଗବତ ଗୀତା ଆପଣଙ୍କ ସାମ୍ନାରେ ରଖିବୁ ଯଦି ଭଗବାନ ଚାହିଁଲେ। ତେଣୁକରି ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି, ଆମେ କେବଳ ନିମିତ୍ତ ମାତ୍ର, ଆମେ କେବଳ ଚେଷ୍ଟା କରିପାରିବା ଯେ ଆମେ କ'ଣ କରିବା, କେମିତି କରିବା, କିନ୍ତୁ କରିବା ଲୋକ, କରେଇବା ଲୋକ ହେଉଛନ୍ତି ସେ ନିଜେ ଜଣେ। ଚେଷ୍ଟା ଆମର ରହିବ ଆମେ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ। ତେଣୁକରି ଆପଣଙ୍କର ଏଭଳିଆ ଭଲ ପାଇବା ସବୁବେଳେ ଥାଉ, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଜ ଲାଇଫରେ ତାକୁ ୟୁଟିଲାଇଜ୍ କରନ୍ତୁ। ତ ଆରମ୍ଭ କରିବା ଆଜି ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ଜ୍ଞାନ ଯୋଗ, ହଁ କର୍ମଯୋଗ, କ୍ଷମା କରିବେ, କର୍ମଯୋଗର ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ରାଇଟ୍, ପଞ୍ଚମ ଅଧ୍ୟାୟର କର୍ମଯୋଗ। ଏଥିରେ ଆମେ ଗଲା ଶ୍ଲୋକରେ ଦ୍ୱିତୀୟ ଶ୍ଲୋକ ମଧ୍ୟ ସରିଛି, ତୃତୀୟ ଶ୍ଲୋକ ଆଜି ଆରମ୍ଭ କରିବା। ଓମ୍ ପ୍ରପାଦ ନମୋ ନମଃ। ହରି ଓମ୍ ଶାନ୍ତି। ତୃତୀୟ ଶ୍ଲୋକ କ'ଣ ଅଛି ଜାଣିବା ଆଉ ତାକୁ ବୁଝିବା ମଧ୍ୟ। ନିତ୍ୟ ସନ୍ନ୍ୟାସୀ ଚ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖ ବନ୍ଧାତ ପ୍ରମୁଚ୍ୟତେ। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ବୁଝିବାକୁ, ଯେ ତାର କର୍ମଫଳକୁ ଘୃଣା କରେ ନାହିଁ, ଯେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଭୋଗ କରିବାର କାମନା ରଖେ ନାହିଁ, ସେ ସର୍ବଦା ଜଣେ ସନ୍ନ୍ୟାସୀ ବୋଲି ବୁଝିବାକୁ ପଡ଼ିବ। ସେ ମହାବାହୁ ଅର୍ଜୁନ, ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଓ ପ୍ରକାରର ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି ଆଜ୍ଞା। କର୍ମ କରିବ କିନ୍ତୁ ଫଳ ଆଶା ରଖିବନି ବୋଲି ଏଠି ଗୋଟେ ବଢ଼ିଆ ଜିନିଷ ଆମେ ସମସ୍ତେ କହୁଛନ୍ତି, ଭାଗବତ ଗୀତାରେ ଲେଖା ହେଇଛି। ତାର ମାନେ ଏଇ ଜିନିଷ ଲେଖା ହେଇଛି ଆଜ୍ଞା। କ'ଣ? ଯେ ତାର କର୍ମ ଫଳକୁ ଘୃଣା କରେ ନାହିଁ, ଯାହା ମିଳିଲା କର୍ମ ମୋର ଯାହା ଥିଲା କର୍ମର ଫଳ ଯାହା ମିଳିଲା ସେଥିରେ ମୁଁ ସନ୍ତୁଷ୍ଟ, କିମ୍ବା ଭୋଗ କରିବାର କାମନା ରଖେ ନାହିଁ। କର୍ମଫଳକୁ ଭୋଗ କରିବା ମାନେ ଆଜ୍ଞା ଯେମିତି ଆମେ କାମ କରିଛନ୍ତି, ଫଳ ମିଳିଲା 500 ଟଙ୍କା ଦିନକୁ, ହଁ, ଭୋଗ କରିବା କ'ଣ? ତାକୁ ଆମେ ମଦ ମାଂସରେ ଉଡ଼େଇବା, ସେଟା ଭୋଗ କରିବା କୁହାଯାଏ ତାକୁ। ଆବଶ୍ୟକ ପୁରା କରିବା ଅଲଗା, ଭୋଗ କରିବା ଅଲଗା ଆଜ୍ଞା। ଆବଶ୍ୟକ ପୁରା କରିବା ହେଉଛି ଅଲଗା ଆଉ ଭୋଗ କରିବା ଅଲଗା। ଭୋଗ ସେଇମାନେ କରନ୍ତି ଯେଉଁମାନେ ନିଜର ଇନ୍ଦ୍ରିୟ ସୁଖ ପାଇଁ କାମ କରନ୍ତି, ତାକୁ କୁହାଯାଏ ଭୋଗୀ। ଇନ୍ଦ୍ରିୟ ସୁଖ ପାଇଁ ମଦ ମାଂସ କରିବା ନାଇଁ କି। ତାପରେ ବହୁତ ଜିନିଷ ଅଛି, ଯେମିତି ପଇସା ଅଛି ତ ତାର ଘମଣ୍ଡ ଦେଖେଇବା, ପଇସା ଅଛି ତ ତାକୁ ମିସ୍ୟୁଟିଲାଇଜ୍ କରିବା, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଭୋଗ କରାଇବା ବୋଲି କୁହାଯାଇଛି। ତ ଏଭଳିଆ ଲୋକ ବହୁତ ଲୋକ ଭୋଗ ମଧ୍ୟ କରନ୍ତି। ତେଣୁକରି ଯିଏ ଭୋଗର ମଧ୍ୟ ଆଶା ରଖେନି, ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଏ ପ୍ରକାର ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ।
ଯାହା ମିଳିଲା ସେଥିରେ ଖୁସି ହୁଅ, ସିମ୍ପଲ ମ୍ୟାଟର। ଯାହା ମିଳିଲା ସେଥିରେ ଖୁସି ହୁଅ, ଯାହା ନ ମିଳିଲା ଆମର ନାହିଁ, ଯାହା ହେଉଛି ତାହା ଭଗବାନଙ୍କ ଇଚ୍ଛାରେ ହେଉଛି, ଆଉ ମୋର କର୍ମ କର୍ତ୍ତବ୍ୟ ମୁଁ ଠିକ୍ କରି ଚାଲିବି। ସିମ୍ପଲ ଲାଇନିଂ ଏଇଟା, ଭଲ ଭାବେ ବୁଝିବା। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ବରାବର ଜଣେ ସନ୍ନ୍ୟାସୀ ଅଟେ, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। ଏ ପ୍ରକାର ଏକ ସନ୍ନ୍ୟାସ ଯେ କି ଭଗବାନଙ୍କର ସେବାରେ ଆତ୍ମସମର୍ପଣ କରିଛି, ସେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ, କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାହା ସେ ଜାଣିପାରିଛି। ସେ ଏହା ଭଲ ରକମରେ ଜାଣେ ଯେ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ କୃଷ୍ଣଙ୍କର ଅଂଶବିଶେଷ ଅଟେ। ଯିଏ ଜ୍ଞାନୀ ସିଏ କ'ଣ ଜାଣିବ? କୃଷ୍ଣ ସବୁଥିରେ କୃଷ୍ଣ ପରିପୂର୍ଣ୍ଣ, ପରଫେକ୍ଟ। ଆଉ ଆମେ ହେଉଛନ୍ତି କେବଳ ତାଙ୍କର ଛୋଟ ଛୋଟ ଅଂଶ ବିଶେଷ ଆଜ୍ଞା, ଅଣୁ ସଦୃଶ ଆମେ। ଆମ ପାଖରେ ସେମିତି କିଛି ପରଫେକ୍ଟନେସ୍ କିଛି ନାହିଁ। ତେଣୁକରି କୃଷ୍ଣ ହେଉଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ, କୃଷ୍ଣ ସମ୍ପୂର୍ଣ୍ଣ। ତେଣୁକରି ଏଠି କୁହାଯାଇଛି, ଯଦି ଆପଣମାନେ ଭଗବାନଙ୍କୁ ବୁଝିବାକୁ ପାଇଁ ଚାହୁଁଛନ୍ତି ତାହେଲେ ଭଗବାନଙ୍କ ଶରଣପନ୍ନକୁ ଆସିବାକୁ ପଡ଼ିବ। ବୁଝିପାରିଲେ? ଆଉ ଥରେ ଭଲ ଭାବେ ପଢ଼ିବା। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ ଛାଡ଼ିଲେ ସେ ଆଉ କିଛି ଅନ୍ୟ କିଛି ଜାଣିନି କି ଅନ୍ୟ କିଛି ଜାଣିବାକୁ ମଧ୍ୟ ଚାହୁଁନି, ସେ ବରାବର ଜଣେ ସନ୍ନ୍ୟାସୀ ଅଟେ। ସେ ହିଁ ଜଣେ ସନ୍ନ୍ୟାସୀ ବୋଲି ଏଠି କୁହାଯାଇଛି, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। କର୍ମଫଳକୁ ଘୃଣା କରିବନି। ଘୃଣା କାହାକୁ କରିବେ ଆଜ୍ଞା? ମଣିଷ କର୍ମଫଳ ମଧ୍ୟ ଘୃଣା କରୁଛନ୍ତି। କ'ଣ ଆପଣ କହିବେ କ'ଣ କର୍ମଫଳ ଘୃଣା କରିବା ଆଜ୍ଞା? ଯେକୌଣସି କର୍ମ ତା ଫଳ ଅଛି ଆଜ୍ଞା। ଆପଣ ଆଜି ମଦ ମାଂସ କରି ଖାଉଛନ୍ତି, ତାର ମଧ୍ୟ ସେଇଟା ଆପଣ ଯେଉଁ କର୍ମ ତାର ମଧ୍ୟ ଫଳ ଅଛି, ତାର ମଧ୍ୟ ଫଳ ଅଛି। ଆଉ ମାଂସ ଖାଇଲେ ଆପଣ ଜଣଙ୍କ ଜୀବ ହତ୍ୟା କଲେ ଆଉ ତାକୁ ଖାଇଲେ ସ୍ୱାଦ ପାଇଁ, ଆପଣଙ୍କୁ ମଧ୍ୟ ସେଭଳିଆ କିଛି ଭୋଗିବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ। ଘୃଣା କରିକି ଆମେ ତାକୁ ଘୃଣା କରୁଛନ୍ତି, ଆମେ ସମସ୍ତେ ନାଇଁ ନା ଆମକୁ ଭୋଗିଲେ ହେବନି ଭାଇ, ନା ଆମେ ଖାଇଦେଲୁ, ଆମେ ଖାଇବା ପାଇଁ ହେଇଛି ଜିନିଷ ଖାଇଦେଲୁ ଆଉ କ'ଣ ନାଇଁ। ଆପଣ କେବେ ମଧ୍ୟ ହିଂସ୍ରୁକ ହେଇପାରିବେ ନାହିଁ। ସେଥିପାଇଁ କର୍ମଫଳକୁ କେବେ ଆପଣ ଘୃଣା କରିବେ ନାହିଁ। ଯାହା ମିଳିଲା, ମୁଁ ଯଦି ଖାଇଛି ମୋତେ ବି କିଏ ଖାଇବ, ମୁଁ ଯଦି ଆଜି କରିଛି ତାହେଲେ ମୋତେ ନିଶ୍ଚୟ ତାର ଭୋଗିବାକୁ ପଡ଼ିବ। ତା ସହିତ କ'ଣ କୁହାଯାଇଛି? କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। ମୁଁ ଭଲ କାମ କରୁଛି, ଉପଭୋଗ କରିବି କ'ଣ, ମୁଁ ସ୍ୱର୍ଗ ପ୍ରାପ୍ତି ହେବି, ମୁଁ କାର୍ ଚଲେଇବି, ମୁଁ ଭଲ ଐଶ୍ୱର୍ଯ୍ୟ ଆରାମରେ ରହିବି, ମୁଁ ଆଜି ନେତା ମନ୍ତ୍ରୀ ଭଳିଆ ମୋ ଜୀବନଯାପନ କଟେଇବି, ଏଭଳିଆ ମଧ୍ୟ ବହୁତ ଲୋକ ଭାବନ୍ତି ନାଇଁ? ତ ଏଭଳିଆ ମଧ୍ୟ ଚାଲେ। ଏ ପ୍ରକାର କାମ ରଖେ ନାହିଁ। ଏ ପ୍ରକାର ଏକ ସନ୍ନ୍ୟାସୀ ଯେ କି ଭଗବାନଙ୍କ ସେବାରେ ଆତ୍ମସମର୍ପଣ କରିଛି, ସେ ସମ୍ପୂର୍ଣ୍ଣ ପୂର୍ଣ୍ଣଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ, କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାହା ସେ ଜାଣିପାରିଛି। କ'ଣ କୁହାଯାଇଛି? ଏ ପ୍ରକାର ଏକ ସନ୍ନ୍ୟାସୀ ଯେ କି ଭଗବାନଙ୍କ ସେବାରେ ଆତ୍ମସମର୍ପଣ କରିଛି, ସେ ପୁନର୍ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କ ଭିତରେ ଅଛି ବୋଲି ବୁଝିବାକୁ ପଡ଼ିବ। କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାର ସେ ଜାଣିପାରିଛି। ସେ ଏହା ଭଲ ରକମରେ ଜାଣେ ଯେ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ କୃଷ୍ଣଙ୍କର ଅଂଶବିଶେଷ ଅଟେ। ଜଣେ ସନ୍ନ୍ୟାସୀ ହିଁ ଜାଣିପାରିବ ଯେ କ'ଣ କୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ, ଆମେ କିଛି ନାହିଁ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଆମେ କେବଳ ନିମିତ୍ତ ମାତ୍ର, ବହୁତ କ୍ଷଣ, ଆମେ କିଛି ନାହିଁ ଆମ ପାଖରେ, ସେତିକି ପାୱାର, ସେତିକି ନାହିଁ କ୍ଷମତା, ସେ ସୌନ୍ଦର୍ଯ୍ୟ ନାହିଁ, କିଛି ବି ନାହିଁ ଆମ ପାଖରେ।
ଆମେ ସମସ୍ତେ ନିଜକୁ ଭାବୁଛନ୍ତି ନା ଆମେ ଏତେ ବଡ଼ ପୋଜିସନକୁ ପଳେଇ ଆସିଲୁ, ଆମେ ଟଙ୍କା ପାଇଁ କରିବା। ଆଜ୍ଞା, ସମସ୍ତେ ବଡ଼ ବଡ଼ ଭାଷଣ ଦେଲା ଲୋକ ସେଇ ଜିନିଷ କହୁଛନ୍ତି, କେବଳ ଟଙ୍କା ପାଇଁ। କିନ୍ତୁ ସବୁଠୁ ଧନବାଲା ତ ସିଏ। ଆଉ ସବୁ ପ୍ରକାର ଜ୍ଞାନ, ଐଶ୍ୱର୍ଯ୍ୟ, ସମ୍ପତ୍ତି ସବୁଠୁ ଅଧିକ ସ୍ୱୟଂ କୃଷ୍ଣଙ୍କ ପାଖରେ ଅଛି। ଏ ପ୍ରକାର ଜ୍ଞାନ ହିଁ ଶୁଦ୍ଧ ଜ୍ଞାନ ଅଟେ, କାରଣ ଏହା ଗୁଣାତ୍ମକ ଭାବେ ଓ ପରିମାଣାତ୍ମକ ଭାବେ ଠିକ୍। କୃଷ୍ଣଙ୍କ ସହ ମିଶି ଏକ ହେବା ଏହି ଯେଉଁ ଧାରଣା, ଏହା ଭୁଲ ଅଟେ, କାରଣ ଅଂଶ କେବେ ହେଲେ ପୂର୍ଣ୍ଣ ସହ କାମନା କରିପାରିବ ନାହିଁ। କାରଣ ଅଂଶ କେବେ ହେଲେ ପୂର୍ଣ୍ଣ ସହ କାମନା କରିପାରିବ ନାହିଁ। ଜୀବ ଭଗବାନଙ୍କ ସହ ଗୁଣାତ୍ମକ ଭାବେ ସମାନ, କିନ୍ତୁ ପରିମାଣରେ ବା ପରିମାଣାତ୍ମକ ଭାବେ ଭିନ୍ନ। ଏହା ହେଉଛି ଶୁଦ୍ଧ ଜ୍ଞାନ। ଯେ ଏହି ଦିବ୍ୟ ଜ୍ଞାନ ଲାଭ କରେ, ସେ ପୁନର୍ଜ୍ଞାନ ଲାଭ କରେ। ସେ ନିଜ ମଧ୍ୟରେ ପୁନର୍ଜ୍ଞାନ ଉପଲବ୍ଧ କରେ, ଆଉ କିଛି ପାଇବାକୁ ଆଶା କରେ ନାହିଁ କିମ୍ବା କୌଣସି ବସ୍ତୁର ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରେ ନାହିଁ। ଯିଏ ସବୁ ବୁଝିଗଲା ଯେ ମୋତେ ଶରୀର ପରିତ୍ୟାଗ କରିବାକୁ ପଡ଼ିବ, ମୁଁ କ'ଣ ପାଇଁ ଆଶା କରିବି, କ'ଣ ପାଇଁ ଲୋଭ କରିବି? ଆଉ ମୋର ଯଦି ହଜି ବି ଗଲା ଗୋଟେ ଜିନିଷ, ଆଜି ନଷ୍ଟ ବି ହେଇଗଲା, ଗୋଟେ ବସ୍ତୁ ନଷ୍ଟ ବି ହେଇଗଲା, ମୋ ମୋବାଇଲଟା ଚୋରି ହେଇଗଲା କି ମୋ ପାଖରେ ଥିବା ସମ୍ପତ୍ତି ନଷ୍ଟ ହେଇଗଲା, ତାହେଲେ ମୁଁ କ'ଣ ପାଇଁ ଦୁଃଖ କରିବି? କାହିଁକିନା ମୁଁ ତ ନେଇକି ଯାଇପାରିବିନି ନା। କର୍ମ ଅଛି, ଭୋଗିବାକୁ ପଡ଼ିବ। କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ ସମସ୍ତଙ୍କୁ। ତେଣୁକରି ଏ କର୍ମର ଫଳ ଭୋଗିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କୁ ସମର୍ପଣ କରିବାକୁ ପଡ଼ିବ। ଆପଣ ନିଜକୁ ଭଗବାନଙ୍କ ସାମ୍ନାରେ କ'ଣ ସମର୍ପିତ ହେବାକୁ ପଡ଼ିବ। ତାହେଲେ ହିଁ ଆପଣ କର୍ମର ଫଳ ଭଲ ମନ୍ଦ ବୁଝିପାରିବେ, ଭୋଗିପାରିବେ। ସେ ନିଜ ମଧ୍ୟରେ ପୂର୍ଣ୍ଣତା ଉପଲବ୍ଧ କରେ, ଆଉ କିଛି ପାଇବାକୁ ଆଶା କରେ ନାହିଁ କିମ୍ବା କୌଣସି ବସ୍ତୁର ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରେ ନାହିଁ। ତାର ମନରେ ଦ୍ୱନ୍ଦ୍ୱ ଭାବ ନଥାଏ, କାରଣ ସେ ତାର କିଛି କରେ, ସେ ଯାହା କିଛି କରେ ସବୁ ଭଗବାନ କୃଷ୍ଣଙ୍କ ନିମିତ୍ତ କରେ। ଏହି ଭାବରେ ଦ୍ୱନ୍ଦ୍ୱ ଭାବକୁ ମୁକ୍ତ ହୋଇ ସେ ହିଁ ଭୌତିକ ଜଗତରେ ଶୁଦ୍ଧ ଥିଲେ ସୁଦ୍ଧା ମୁକ୍ତ ଅଟେ। ଯେତେ ଭୌତିକ ଜଗତରେ ଆମେ ସମସ୍ତେ ଅଛନ୍ତି, ଯଦି ଶୁଦ୍ଧ ହେବାକୁ ଚାହୁଁଛନ୍ତି ତାହେଲେ କାମନା ରଖିବା ନାହିଁ। ଗୋଟେ ଲାଇନିଂ ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଦିନ ଆପଣ କାମନାକୁ ଆପଣଙ୍କ ଜୀବନରୁ ହଟେଇ ଦେବେ, ସେଦିନ ଆପଣଙ୍କ ଜୀବନରୁ ଦୁଃଖ ପଡ଼ିଲା। ଯେଉଁଦିନ ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, କର୍ମ କରିବେ, ଫଳ ଯାହା ମିଳିଲା ତାକୁ ଘୃଣା ନ କରିକି ତାକୁ ସହିବେ, ଭୋଗ କରିବେ, କିନ୍ତୁ କର୍ମର ଫଳ ଭୋଗର ଆଶା ନଥିବା ଦରକାର, ସମର୍ପିତ ହେବା ଦରକାର ଭଗବାନଙ୍କ ପାଇଁ। ବିଶେଷ ଏଥିର କହିବାର ମାନେ ଯେ ଆପଣ ଯାହା ବି କରନ୍ତୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ଜିନିଷ ସୁଧୁରିଯିବ, ସବୁ ଜିନିଷ ସୁଧୁରିଯିବ। କାହିଁକି? କିଛି ଲିମିଟେସନ୍ ପାଇଁ ଆମେ ଆସିଛନ୍ତି ଏଠି, କିଛି ଲିମିଟେସନ୍ ଟାଇମ୍ ପାଇଁ। କିଏ 15 ବର୍ଷ, କିଏ 50 ବର୍ଷ, କିଏ 75 ବର୍ଷ, କିଏ 85 ବର୍ଷ ମଧ୍ୟ ବଞ୍ଚିବେ। ଲିମିଟେସନ୍ ଆଜ୍ଞା। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଆମେ ପ୍ରଥମ ଅଧ୍ୟାୟରେ ହିଁ ଆମେ କହିଥିଲୁ ଯେ ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି ଆମର 100 ବର୍ଷ। ବ୍ରହ୍ମାଙ୍କର ଗୋଟିଏ ଦିନ is equal to ଆମର 100 ବର୍ଷ, ମଣିଷ ଜନ୍ମର 100 ବର୍ଷ କୁହାଯାଏ। ମାନେ ଚିନ୍ତା କରନ୍ତୁ କେତେ ଶୀଘ୍ର ଆମେ ପତନ ଆଡ଼କୁ ଯାଉଛନ୍ତି। ଆଉ ବ୍ରହ୍ମାଙ୍କ ଆୟୁଷ ହେଉଛି 100 ବର୍ଷ। ମାନେ ବର୍ତ୍ତମାନ ପିଲା ହେଇଛନ୍ତି ବ୍ରହ୍ମା ନା ଆମେ ସମସ୍ତେ ନିଶ୍ଚୟ ଭାବେ ପିଲା ବ୍ରହ୍ମା ହେଇଛନ୍ତି, ଆଉ ତାଙ୍କେ ମଧ୍ୟ ସରିବେ। ବଟ୍ ଗୋଟେ ଜିନିଷ ଏଠି କହିବା ଯେ ଆମେ ବ୍ରହ୍ମାଙ୍କ ଆୟୁଷ ଯଦି ଗୋଟେ ଦିନ ଗଲା ହେଲେ ଆମର 100 ବର୍ଷ, ମାନେ ଆମେ ପଳେଇବା, ନେକ୍ସଟ ଡେ ବେଳକୁ ଆମେ ଆଉଥରେ ନୂଆ ଜନ୍ମ ପାଇବାକୁ ପଡ଼ିବ। ବୁଝିପାରିଲେ ତ? କହିବାର ମାନେ ଯେ ଯାହା ବି ଆପଣ କରୁଛନ୍ତି, ଯାହା ବି ମନରେ ଆପଣଙ୍କର ଅଛି, ତାକୁ କ'ଣ ଭଗବାନଙ୍କ ସାମ୍ନାରେ ରଖିଦିଅନ୍ତୁ, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଏଇ ଥିଲା ଶ୍ଲୋକ ନମ୍ବର 3ର ବିଶେଷ ମହତ୍ତ୍ୱ। କ'ଣ ଶିଖିଲେ, କ'ଣ ଜାଣିଲେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ପ୍ରୋତ୍ସାହନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରିବେ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି।